ନମସ୍କାର, ଜୟ ଜଗନ୍ନାଥ। Welcome to my channel Smriti's Life. ତ ଆଜି ଆମେ ଆସିଛୁ କଟକ। କ'ଣ ପାଇଁ ଆସିଛୁ କହିବିନି, ଭିଡ଼ିଓର ଏଣ୍ଡରେ ଆପଣ ଜାଣିବେ। ଆଉ ରିକ୍ୱେଷ୍ଟ କରିବି, ମୋ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କମେଣ୍ଟ କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ କୋଉଠିକି ଆସିଛି ଆପଣଙ୍କୁ ଦେଖାଉଛି। ଦୁଇଟା ଛୁଆ ଆସୁ ଆସୁ ପୁରା ଭୋକ, ଖୋଜି ଖୋଜି ଦହିବରା ପାଇଛନ୍ତି। ଆଉ କେମିତି ଲାଗୁଛି ଟେଷ୍ଟ? ଭଲ ଲାଗୁଛି। ଏଇଟା କୋଉ ଜାଗା? ସତ୍ୟ ଭାଇଙ୍କ ଦହିବରା ଆଳୁଦମ ପୁରା ଭାଇରାଲ ହେଇଗଲା। ଆଉ ରଘୁନାଥପୁର ଯିବେ ଆସୁଛନ୍ତି ରଘୁନାଥପୁର, ଏଇଠି ଖାଇକି ଯାଆନ୍ତୁ। ପୁରା ଭୋକିଲା ଥିଲେ, ଦୁଇ ଗ୍ରାସରେ ପ୍ଲେଟ୍ ଖାଲି।
ନିଜେ ଖାଇକି ପଛରେ ଭିଡ଼ିଓ।
କୋଉଠି ମୁଁ ସତରେ ପୁରା ଅନେଷ୍ଟ ରିଭ୍ୟୁ, ଦହିବରା ବହୁତ ଟେଷ୍ଟ ଅଛି, ତ ସେଥିପାଇଁ ମୁଁ ଆଉ ଗୋଟେ ମଗେଇଲି।
ଦହିବରା ଖାଇକି ଖାଇଲେ 8:30 ରହିଲ।
ମିଲୁ ତ ଆସିବା ଡେରି ଗଲା।
ସେଇଟା ତୁ ବାହାରିକି ଥିଲୁ ଯେମିତି କହୁଛୁ ସତ କଥା।
ଆଉ ବାହାରେ କଣ ଭାଇ?
ଆସିକି ଅଧଘଣ୍ଟା ରହିଲି ଆଉ ପୁଣି ଆଉ ନା, ମୁଁ ତ ଆସିକି ଅଧଘଣ୍ଟା ରହିଲି, ଆଉ ପୁଣି କଣ ହେଇଯାଉଛି?
ଭାଇ ତାଙ୍କ ଫୋନ ଆସିଲା, ସିଏ ଯିବେ ଡ୍ୟୁଟି ଯିବେ, ତ ଆମର ଟିଫିନ ବନେଇ ନା, ତୁ ଏବେ ଆସିବା ଲେଟ୍ କଲୁ, ତାପରେ ଆମର ବି ଜଣା ନଥିଲା ତୁ ଆସିବୁ କି ନା ନାଇଁ। ଭାଇ କହିଲେ ତାକୁ ଜର ହେଇଛି।
ତାପରେ ଆମେ ଆସିଥିଲୁ ଟିକେ ଜୟଆଲୁକାସକୁ, ତ ସେଠି ବହୁତ ଭଲ ଭଲ କଲେକ୍ସନ୍ ଅଛି। ତ ତାପରେ ଆମେ ଯାଇଥିଲୁ ବ୍ଲୁ ଷ୍ଟୋନ୍। ବ୍ଲୁ ଷ୍ଟୋନ୍ରେ ଟିକେ ଡାଇମଣ୍ଡ ଦେଖୁଥିଲୁ।
ପିଲାଟା ଆସିଛି ଗୋଲ୍ଡ କିଣିବା, କ'ଣ ଡାଇମଣ୍ଡ କିଣିବାକୁ।
ତାପରେ ଆମେ ଟିକେ ଯାଇଥିଲୁ ଖିମଜି। ତ ଖିମଜିରେ ବି କଲେକ୍ସନ୍ ବହୁତ ଭଲ ଥିଲା।
ଇଏ 19 ଗ୍ରାମ ନା?
ଏତେ ବି ପସନ୍ଦ ହେଉନଥିଲା।
ଏଇଟା 19।
ତ ଖିମଜିରେ ଏମିତି ସବୁ କଲେକ୍ସନ୍ ରହିଲା। ତାପରେ ପୁଣି ଆମେ ଆସିଯାଇଥିଲୁ ଜୟଆଲୁକାସକୁ। ତ ସେଠି ମାନେ କ'ଣ ବଜେଟ୍ ଭିତରେ, ନିଜ ବଜେଟ୍ ଭିତରେ ଯେମିତି ଚାହିଁବେ, ଯେତେ ଗ୍ରାମ ଭିତରେ ସବୁକିଛି ଆଭେଲେବୁଲ୍ ଥିଲା। ଆଉ ବହୁତ ଭଲ ଭଲ ଡିଜାଇନ୍, ମାନେ ଭେରାଇଟି ମାନେ ବହୁତ ଭଲ ଥିଲା। ତ ସେଥିପାଇଁ ଏବେ ତ ଯାହା ଅଛି ଗୋଲ୍ଡର ପ୍ରାଇସ୍।
କେତେ ବଢ଼ିଆ ବଢ଼ିଆ ରିଙ୍ଗ ଅଛି, ମୋତେ କେହି କିଣି ଦେଉନାହାନ୍ତି। ଭିଡ଼ିଓ ଯିଏ ବି ଦେଖୁଥିବ, ଯାହାର ଇଚ୍ଛା ମୋତେ କିଣିକି ଦେଇପାରିବ। ଭାଇ କହୁଥିଲେ।
ବହୁତ ଭଲ ଭଲ ବେଙ୍ଗଲ ସବୁ ଅଛି। ତ ସୁନାର ରେଟ୍ ଯାହା ଶୁଣିକି ଚକ୍କର ଆସିଲା। ତ ଖାଲି ଗୋଟେ ପାଉଁଜି ନେଇକି ଯାଉଛୁ।
ସକାଳୁ
ସ୍କୁଟି ଚଲାଟା ହେଲେ ଶିଖେଇ ଦିଅ, ସ୍କୁଟିଟା ଇଏ କରିବ ହେଲେ।
ସକାଳୁ ଆସି ଛୁଆମାନେ, ହଁ, ସକାଳୁ ଆସି ପିଲାମାନେ ଖାଇବାକୁ ପିଇବାକୁ ନ ଦେଇକି କଟକ ଆଣିଥିଲେ ବୁଲେଇବାକୁ।
ଦହିବରା ଖାଇଛୁ ତ ଆଉ।
ପଠେଇଛୁ ଏଇ ଯୋଉ ମିଲୁ।
ଦେଇକି ପଠେଇଦେବି।
କଟକ ସିଟି। ଏଇଟା ଏସସିବି ମେଡିକାଲ ନାଇଁ, ନୂଆ ବନୁଛି ଆଉ।
ରାଣୀହାଟରୁ କୁଆଡ଼କୁ ଯିବା?
ହଁ।
ରାଣୀହାଟରୁ କୁଆଡ଼କୁ ଯିବା?
ଭାଇକୁ ପଚାରୁନୁ ଚିଣ୍ଟୁ କି ମ୍ୟାପ୍। ରେଭେନ୍ସା କଲେଜ କି ଆଉ ଥରେ ପାଠ ପଢିବ ଆସ।
ପିଲା ଅନଉନି, ତଳକୁ ନେଇ ଖାଇ ଚାଲିଛି।
ତାପରେ ଘରକୁ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା, ତ ବାହାରେ ଟିକେ ଖାଇଦେଇକି ଚାଲିଲୁ ଆଉ ଘରକୁ।
ଗୁପଚୁପ ଟିକେ ଖାଇଦଉନ। ଗୁପଚୁପ ଟିକେ ଖାଇଦିଅ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।